ଦଶରଥପୁର ବ୍ଲକ ପାନୀୟ ଜଳ ପ୍ରକଳ୍ପରେ କାର୍ଯ୍ୟରତ ପମ୍ପ ଡ୍ରାଇଭର ସଂଘ ପକ୍ଷରୁ ଆମରଣ ଅନଶନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ପାନୀୟ ଜଳ ପ୍ରକଳ୍ପ ପମ୍ପ ଡ୍ରାଇଭର ଓ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆଜି ଦଶରଥପୁର ବ୍ଲକ ସମ୍ମୁଖରେ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ସେମାନଙ୍କ ପ୍ରମୁଖ ଦାବି ହେଉଛି କି ସେମାନେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅବସ୍ଥିତ ପାନୀୟ ଜଳ ପ୍ରକଳ୍ପରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ସରକାରୀ କର୍ମଚାରୀର ମାନ୍ୟତା ମିଳୁନାହିଁ। ଏପରିକି ସେମାନେ ଦିନକୁ 8 ଘଣ୍ଟା କାର୍ଯ୍ୟ କରୁଥିଲେ ମଧ୍ୟ ମାସିକ ମାତ୍ର 2000 ଟଙ୍କା ପାରିଶ୍ରମିକ ପ୍ରଦାନ କରାଯାଉଛି। ଏପରିକି କୌଣସି କାରଣ ନଥାଇ ଛଟେଇ କରାଯାଉଛି, ଯାହାକୁ ନେଇ ସେମାନେ ତୀବ୍ର ବିରୋଧ କରିଛନ୍ତି। ଯଦି ସରକାର ଯଥାଶୀଘ୍ର ସେମାନଙ୍କୁ ସ୍ଥାୟୀ ନ କରନ୍ତି ଓ ମାସିକ ପାରିଶ୍ରମିକ ବୃଦ୍ଧି ନ କରନ୍ତି, ଆଗାମୀ ଦିନରେ ଜିଲ୍ଲା ସ୍ତରରେ ତୀବ୍ର ବିରୋଧ କରାଯିବ ବୋଲି ସଂଘ ସୂଚନା ଦେଇଛି। ଏପରିକି ରାଜରାସ୍ତାକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି। ଏନେଇ ଏକ ଦାବିପତ୍ର ଦଶରଥପୁର ବ୍ଲକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ପରିଚୟଟା?
ଦଶରଥପୁର ବ୍ଲକର ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘର ମୁଁ ସଭାପତି।
ଆପଣଙ୍କ ନାଁଟା?
ଅଚ୍ୟୁତାନନ୍ଦ ସେଠୀ।
ଆପଣଙ୍କର କ'ଣ ଆଜି ସବୁ ଦାବି ଆପଣ ପାଇଁ ଆସିଛନ୍ତି?
ଆମର ପ୍ରଥମ ଦାବି ହେଉଛି, କରୋନା ମହାମାରୀ ସମୟରେ ଆମର ଏସିଏମ୍ ପମ୍ପ ଚାଳକ ଭାଇମାନେ ଦୀର୍ଘ ଦିନ ଧରି ପାରିଶ୍ରମିକ କରୁଛନ୍ତି, ଜଳ ଲୋକମାନଙ୍କୁ ଯୋଗାଇ ଆସୁଛନ୍ତି। କିନ୍ତୁ ଏଇ କରୋନା ମହାମାରୀ ସମୟରେ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିବା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଆମ ଏସିଏମ୍ ପମ୍ପ ଚାଳକ ଭାଇମାନଙ୍କୁ ନିୟମିତ ପାରିଶ୍ରମିକ ପ୍ରଦାନ କରିବା ଆମର ଦାବି। ତୃତୀୟ ନମ୍ବର ହେଉଛି, କରୋନା ସମୟରେ ଏଇ ଏସିଏମ୍ ମାନଙ୍କୁ ତାଙ୍କର ମୃତ୍ୟୁ ପାଇଁ ତାଙ୍କର ସରକାରଙ୍କର ତରଫରୁ ଯାହା ଅର୍ଥ ଧାର୍ଯ୍ୟ କରାଯାଇଛି, ସେଥିରେ ପ୍ରଦାନ କରିବା ପାଇଁ ଆମର ଦାବି।
ଆପଣ କ'ଣ ବ୍ଲକର ବିଡ଼ିଓଙ୍କୁ ଭେଟିଲେ?
ବ୍ଲକର ବିଡ଼ିଓଙ୍କୁ ଭେଟି ଦାବିପତ୍ର ଆମେ ପ୍ରଦାନ କରୁଛୁ।
ବିଡ଼ିଓ କ'ଣ ଆଶ୍ୱାସନା ଦେଲେ?
ବିଡ଼ିଓ ସମସ୍ତ ପଢ଼ି ବୁଝି ଆମକୁ ଆଶ୍ୱାସନା ଦେଲେ ଯେ ଆମେ ସରକାରଙ୍କୁ ଦାବି ଜଣାଇବୁ।